ନବାନ୍ନ ପର୍ବର ଲଗ୍ନ ନିର୍ଦ୍ଧାରଣ କରୁଛୁ। ଚାରୋଟି ଦେଇଥାଏ: ତୁଳା ଲଗ୍ନ, ବୃଷ ଲଗ୍ନ, ଧନୁ ଲଗ୍ନ ଏବଂ ମୀନ।
ମୁଇଁ କ୍ଷୀରୋଦର ଝାଙ୍କର, ଆମ ସମଲେଶ୍ବରୀ ମନ୍ଦିର, ବରଗଡ଼ ସମଲେଶ୍ବରୀ ମନ୍ଦିର ପୂଜକ ଆମେ। ଆଉ ଆଜି ଆମର ନୂଆଖାଇ ଲଗ୍ନଟା ବାହାରିଛେ। ଆଉ ନୂଆଖାଇଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ବଡ଼ ଗଣପର୍ବ, ସେଇଟା ମନାଯାଏ। ଆଉ ମାଆଙ୍କ ଠାରୁ ଲଗ୍ନ ବାହାରିଲେ ବାକି ସର୍ବସାଧାରଣ ବାହାରିଲେ ନୂଆଟା ଖାଇପାରସନ୍। ଆଉ ଲଗ୍ନ ହିସାବରେ ଦେଖିଲେ ମାଆଙ୍କ ଠାରୁ ଯେଉଁ ଲଗ୍ନ ବାହାରେ, ନୂଆଟା ଲଗାଯାଏ, ସେଟା ସମସ୍ତଙ୍କ ଲୋକଲୋଚନକୁ ଅଣାଯାଏନି ଆଉ ସମସ୍ତଙ୍କୁ ଜଣାଯାଏନି। ସେଟା ଖାଲି ପୂଜକ ତାର ପରମ୍ପରା ତାର କରିଥାଏ। ଆଉ ସେଦିନ ରାତିରେ ନିଛାଟ ସୁନସାନ ସମୟରେ ସେଟା ମାଆଙ୍କ ଠାରେ ସେଟା ଲଗାଯାଏ। ଆଉ ସବୁ ମାଆଙ୍କ ଠାରେ ଯେଉଁ ନୂଆ ଲାଗେ, ସେଟା ସରିଆ ଧାନର ନୂଆ ଲଗାଯାଏ। ସେଟା ସବୁ ନୂଆ ପ୍ରକାର ବାସନ ପତ୍ର, ସବୁ ରୋଷେଇ ସାମାନ ସବୁ ନୂଆ କରିକିରି ସେଟା ମାଆଙ୍କ ଠାରେ ଭୋଗ ଲଗାଯାଏ।
ମୁଁ ମନ୍ଦିରର ଚଣ୍ଡୀ ପାଠକ। ମୋ ବାମ ପାର୍ଶ୍ୱରେ ଅଛନ୍ତି ଶିବଶଙ୍କର ଦାସ, ଯେ ମନ୍ଦିର ମୁଖ୍ୟ ପୁରୋଧା। ମୋର ଡାହାଣ ପାର୍ଶ୍ୱରେ ଅଛନ୍ତି ମନ୍ଦିର ପଣ୍ଡିତ ବିଘ୍ନରାଜ ଦାସ ଏବଂ ମୋର ପଛପଟେ ଅଛନ୍ତି ବିଷ୍ଣୁ ଦୟାଲ ଦାସ, ସୁଧାଂଶୁ ଶେଖର ଦାସ। ଏ ସମସ୍ତେ ମନ୍ଦିର ପଣ୍ଡିତ ବର୍ଗ। ଆଜି ଆମେ ମାଆଙ୍କ ପୀଠରେ ଏକ ଲଗ୍ନ ନିର୍ଦ୍ଧାରଣ କରିଛୁ। ଲଗ୍ନ କହିଲେ ଜନସାଧାରଣଙ୍କ ପାଇଁ ଲଗ୍ନ ନିର୍ଦ୍ଧାରଣ କରିଛୁ, କାରଣ ମାଆଙ୍କ ପୀଠରେ ଆମର ଏକ ନିଆରା ପରମ୍ପରା, ଏକ ଅଲଗା ସଂସ୍କୃତି ରହିଛି। ମାଆଙ୍କ ପୀଠରେ କେତେବେଳେ ନବାନ୍ନ ଭୋଗ ଲଗାଯାଏ କେହି ଜାଣିପାରନ୍ତି ନାହିଁ। କେବଳ ମନ୍ଦିରର ପୂଜକ ତଥା ମୁଖ୍ୟ ପଣ୍ଡିତ ହିଁ ଜାଣିଥାନ୍ତି ସେଇ ଲଗ୍ନ। ସେହି ଲଗ୍ନ ଅନୁସାରେ ମାଆଙ୍କ ପୀଠରେ ଏକ ନିଝାଟ ସୁନସାନ ସମୟରେ ହିଁ ଆମର ନବାନ୍ନ ଭୋଗ ଅର୍ପଣ କରାଯାଏ। ସେଇଥିପାଇଁ ସମସ୍ତ ପ୍ରକାରର ନୂଆ ଜିନିଷ କିଣାଯାଏ। ନୂଆ ହାଣ୍ଡି, ନୂଆ ଚୁଲି ମଧ୍ୟ ତିଆରି କରାଯାଏ ତାଙ୍କ ପାଇଁ ଏବଂ ନବାନ୍ନ ଭୋଗ ଲଗାଯାଇଥାଏ। ଜନସାଧାରଣଙ୍କ ପାଇଁ ଏବେ ଏକ ଲଗ୍ନ ଆମେ ନିର୍ଦ୍ଧାରଣ କଲୁ, ଯାହାକି ବିଛା ଲଗ୍ନ ଏବଂ ଧନୁ ଲଗ୍ନକୁ ସ୍ପର୍ଶ କରିଛି। ଏକ ଅମୃତ ବେଳା ଆମେ ପ୍ରଶସ୍ତ ଅମୃତ ବେଳାଟିଏ ଦେଇଛୁ। ତାହା ହେଲା ପୂର୍ବାହ୍ନ 10 ଘଣ୍ଟା 42 ମିନିଟ୍ ଠାରୁ 12 ଘଣ୍ଟା 44 ମିନିଟ୍ ମଧ୍ୟରେ ବରଗଡ଼ ଅଧିବାସୀ ନିଜ ନିଜର ଦେବାଦେବୀଙ୍କ ଠାରେ ନବାନ୍ନ ଭୋଗ ଅର୍ପଣ କରି ନିଜେ ନବାନ୍ନ ଭୋଗ ପାଇପାରିବେ।
ମୋ ନାଁ ହେଉଛି ପ୍ରଶାନ୍ତ ମହାପାତ୍ର ଆଉ ସମଲେଶ୍ବରୀ ମନ୍ଦିରର ଜଣେ ଟ୍ରଷ୍ଟ ବୋର୍ଡ଼ର ସଭ୍ୟ। ହଁ, ଆଜି ଆମର ଚଳିତ ବର୍ଷ ନୂଆଖାଇ ଉତ୍ସବ ପାଳନ କରବାର୍ ଲାଗି ସମଲେଶ୍ବରୀ ମନ୍ଦିରର ପଣ୍ଡିତ ମହାସଭା ବସିଥିଲେ। ସେମାନେ ସ୍ଥିର କଲେ ଯେ ସକାଳ 10 ଘଣ୍ଟା 42 ମିନିଟ୍ ଗତେ ଦିବା 12 ଘଣ୍ଟା 44 ମିନିଟ୍ ମଧ୍ୟେ ସର୍ବସାଧାରଣ ନୂଆ ଖାଇବେ ବୋଲିକିରି। କିନ୍ତୁ ମାଆଙ୍କୁ ତ ଯେନ୍ ନୂଆ ଲାଗ୍ସି, ଆମର ବରଗଡ଼ର ଗୋଟେ ନିଆରା ପରମ୍ପରା ଅଛି, ପୁରା ସୁନସାନ ଟାଇମ୍ରେ ନିସାର୍ଧରେ ମାଆଙ୍କର ଭୋଗ ଲଗା ହେସି, ପହଲା ନୂଆ ଲାଗି ହେସି ମାଆଙ୍କ ଠାରେ, ଯେନ୍ଟାକି ଖାଲି ପୂଜକ ଆଉ ଯେ ଆମର ପଣ୍ଡିତ ଥିସନ୍ ସେମାନେ ଖାଲି ଜାଣିପାରସନ୍, ବାକି ଲୋକ ନାଇଁ ଜାଣିପାରନ୍। ଏଇଥର ବହୁତ ପୁରା ମହେନ୍ଦ୍ର ବେଳାରେ, ଅମୃତ ବେଳାରେ ନୂଆଖାଇ ଲଗ୍ନଟା ହେଇଛେ। ପୁଣି ଥରେ ମୁଇଁ ଆପଣମାନଙ୍କୁ କହୁଛେ, ସକାଳୁ 10 ଘଣ୍ଟା 42 ମିନିଟ୍ ଗତେ ଦିବା 12 ଘଣ୍ଟା 44 ମିନିଟ୍ ମଧ୍ୟେ ଆମେ ନୂଆ ଖାଇମୁ।